ଜମିଜମା ସମସ୍ୟାର ସମାଧାନ ପାଇଁ ଆଜି ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ଆଜି ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଏହି ସଂକ୍ରାନ୍ତରେ ଆଲୋଚନା କରାଯାଉଥିବା ବେଳେ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ମଞ୍ଚର ଶତାଧିକ ସଦସ୍ୟ ପରିଚାଳନା କମିଟି ବୈଠକ ଚାଲିଥିବା ନୀଳାଦ୍ରି ଭକ୍ତ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀ ସହର ଆଖପାଖର ପ୍ରାୟ 80,000 ପରିବାର ଜମି ଜମା ଏବେ ଶ୍ରୀମନ୍ଦିର ମାଲିକାନା ସତ୍ତ୍ୱକୁ ଚାଲିଯାଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ମାଲିକାନା ସତ୍ତ୍ୱ ଫେରି ପାଇବା ପାଇଁ ରାଜ୍ୟ ସରକାର ୟୁନିଫାଇଡ୍ ପଲିସି କରିଛନ୍ତି। ଏ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଛି। ଏହାକୁ ବିରୋଧ କରି ଅଧିକାର ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପୁରୀ ସହର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ, ବନ୍ଦାଳ ଠାରୁ, ତନ୍ତିକେରା ଠାରୁ, କାଣ୍ଡଗଦା ଠାରୁ, ସାହୁପଡ଼ା, ଆମପଡ଼ା ପର୍ଯ୍ୟନ୍ତ ଶହ ଶହ ଲୋକଙ୍କର, ହଜାର ହଜାର ଲୋକ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି। 20 ବର୍ଷ ଧରିକି ତାଙ୍କ ଜମିର ମାଲିକାନା ସତ୍ତ୍ୱ ସଂଶୋଧନ ହୋଇପାରୁନାହିଁ। 2003ର ୟୁନିଫାଇଡ୍ ପଲିସି ଅନୁଯାୟୀ ଆମ ନାଁରେ ଜମି ରେଜିଷ୍ଟ୍ରି କରିବା ପାଇଁ ଆମେ ବାରମ୍ବାର ଦାବି ଉପସ୍ଥାପନ କରିଛୁ। ସେଥିରେ ଆଜି ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ନୀରବ। ଏବଂ 2019 ୟୁନିଫାଇଡ୍ ପଲିସିକି ବାତିଲ କରିବା ପାଇଁ ମଧ୍ୟ ଆମେ କହୁଛୁ ଏବଂ 2019 ୟୁନିଫାଇଡ୍ ପଲିସିକି ବାତିଲ କରାଯାଉ ଏବଂ ତୁରନ୍ତ ପୁରୀ ସହର ଏବଂ ପୁରୀ ଗ୍ରାମାଞ୍ଚଳରେ ଥିବା ଶହ ଶହ ଲୋକଙ୍କର ଜମି ଜମାର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, 20 ବର୍ଷ ଧରିକିରି ଏଥିପାଇଁ ବହୁ ଆନ୍ଦୋଳନ ହେଇଛି ଏବଂ ଆମେ ମଧ୍ୟ ଦୁଇ ତିନି ଥର ଦାବିପତ୍ର ଦେଇଛୁ। ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦାବିପତ୍ର ଗ୍ରହଣ କରୁଛି ଆଲୋଚନା କରିବା ପାଇଁ। ଯେତେବେଳେ ବର୍ତ୍ତମାନ ସୁଦ୍ଧା ଅହଙ୍କାର ଭଳି ସେମାନେ ରହିଛନ୍ତି ଏବଂ ଆମକୁ ଆଲୋଚନା ପାଇଁ ଡାକି ନାହାନ୍ତି। ଏବଂ ଆମେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତୁରନ୍ତ ରେଜିଷ୍ଟ୍ରେସନ ଆରମ୍ଭ ନ ହୁଏ ଏବଂ ପୁରୀ ସହରବାସୀ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଲୋକଙ୍କୁ ଜମି ଜମା ସମସ୍ୟାରୁ ମୁକ୍ତି ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଯିବୁ, ପଥପ୍ରାନ୍ତ ସଭା କରିବୁ, ଜେଲ୍ ଭର କରିବୁ। ଶହ ଶହ ହଜାର ହଜାର ଲୋକଙ୍କୁ ଆଣିକିରି ଏ ପ୍ରହସନ ଆଉ ବନ୍ଦ କରେଇଦେବୁ। ଏ ପ୍ରହସନ ଆଉ ଚାଲିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ଯେଉଁ ଡେପୁଟେସନରେ ଅଫିସରମାନେ ଆସୁଛନ୍ତି, ଏଠି ଅୟସ ଆରାମ କରିକିରି ସମସ୍ୟା ନ ବୁଝି ପୁରୀ ସହରକୁ ଭିକାରୀ କରିସାରିଲେଣି। ତାକୁ ଆଉ ବରଦାସ୍ତ କରାଯିବ ନାହିଁ। ତାକୁ ପୁରା ପ୍ରତିବାଦ ହେବ ଏବଂ ତାପର ଅବସ୍ଥା ପ୍ରତିରୋଧ ହେବ। ତାକୁ ପୁରୀ ସହରରେ ମୁଖ୍ୟ ପ୍ରଶାସକକୁ ପୁରେଇ ଦେବୁ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।